ଦୀପାବଳି ଜାଣିଥିବେ, 2 ଦିନ ପାଳନ ହୋଇଥିଲା। କିଏ ଦୀପାବଳି ପାଳନ କରୁଥିଲେ 31 ତାରିଖ ତ କିଏ 1 ତାରିଖରେ। କିନ୍ତୁ ଏ ସହୀଦ ନଗରରେ ଏ ଦୀପାବଳିକୁ ନେଇକି ବାଣ ଫୁଟାକୁ ନେଇକି ବହୁତ ଜୋର ଝାମେଲା ହେଇଛି, ଯାହାକୁ ନେଇକି କାର ମଧ୍ୟ ସେ ଭାଙ୍ଗି ଦେଇଛନ୍ତି। ଆମ ପାଖରେ କିଛି ଅଛନ୍ତି, ୱିନର୍ସ କ୍ଲବ୍ର ମେମ୍ବର ଅଛନ୍ତି, ପଚାରିବା କ'ଣ ଘଟଣା ଥିଲା, କାହିଁକି ଏମିତି ଘଟଣା ଘଟିଲା। ଯେଉଁଟା ଦୀପାବଳି କୁହାଯାଏ ପବିତ୍ର ପର୍ବ, କିନ୍ତୁ ସେ ପର୍ବରେ ଏମିତି ଅଘଟଣ କ'ଣ ଘଟିଲା? ଭାଇ, ଆପଣଙ୍କର ପରିଚୟ ଟିକେ।
ମୁଁ କ୍ଲବ୍ର ସେକ୍ରେଟାରୀ। ଆକ୍ଚୁଆଲି ଆମର ଭାଇଙ୍କର ବାର୍ଥଡ଼େ ସେଲିବ୍ରେସନ୍ ଥିଲା। ବାର୍ଥଡ଼େ ସେଲିବ୍ରେସନ୍ ଆମର ସରିଲା। ସରିଲା ପରେ ଆମେ ଯିଏ ଯୁଆଡ଼େ ଯାହାର ଘରକୁ ଗଲେ। ଜଷ୍ଟ ଆମେ 7-8 ଜଣ ଥିଲୁ। ହଠାତ୍ ସେମାନେ ଆସିଲେ 40।
ସେମାନେ ମାନେ କିଏ?
ମାନେ ଗୋଶାଳାର କାହ୍ନା ଆଉ ଧନ। ତାଙ୍କ ଆଉ ସବୁ ବାହାର ଛୁଆ ସବୁ, ସେ ସବୁ କୁଆଡ଼ୁ ମଗେଇଥିଲେ। ହଠାତ୍ ଆମେ ଜାଣିନୁ ଏପଟେ କାହାକୁ ଫଲୋ କରିଥିଲେ କି କ'ଣ। ହଠାତ୍ ଗୋଟେ ଗୁଳା ପଡ଼ିଲା, ଗୁଳା ପଡ଼ିଲା। ଗୁଳା ପଡ଼ିଲା ପରେ ସେଠୁ କଣ୍ଟିନ୍ୟୁସ୍।
ଟାଇମ୍ କେତେ ହବ ଗୋଡ଼ା ପଡ଼ିବାର?
ଟାଇମ୍ ହେବ ସେଇ 10:30, 10ଟା 15 ନହେଲେ 10:30, 9ଟା 35 କି 40 ଭିତରେ। ଯେତେବେଳେ ପଇଲା, ହଠାତ୍ ଆମେ କିଛି ବୁଝିପାରିଲୁନୁ। ହଁ, ଆମେ କିଛି ବୁଝିପାରିଲୁନୁ। ତାଙ୍କୁ କହିଲୁ କ'ଣ ହେଇଛି ଘଟଣା। କହିଲା ପରେ ଦୁଲଦାଲ ସବୁ ପଇଲା ଯେତେବେଳେ ସବୁ ମାରଣାସ୍ତ୍ର ଧରିକି ଆସିଥିଲେ, ଖଣ୍ଡା ଆଉ ହକି ଷ୍ଟିକ୍ ଆଉ ଭଲା ଏମିତି ସବୁ ଧରି, ସମସ୍ତଙ୍କ ହାତରେ ଗୁଳା ଥିଲା, ସବୁ ପକେଇଲେ। ଆଉ ଗୁଳା ପଡ଼ିଲା ପରେ ସବୁ ଅନ୍ଧାର ଦେଖାଯାଉନଥାଏ। ତାର ଆମେ ଭୟଭୀତ ହେଇକି ସବୁ ରୁମ୍ ଭିତରକୁ ପଳେଇଲୁ। ତାର ତ କଣ୍ଟିନ୍ୟୁସ୍ ସେ ତାଙ୍କର ଗାଡ଼ି ଭଙ୍ଗା ରୁଜା ସବୁ ବୁଝବାସ କଲେ। ଗୁଳା କଣ୍ଟିନ୍ୟୁସ୍ ଜଣେ ପକେଇ
ମାନେ କ'ଣ ପାଇଁ ଆଗରୁ ତାଙ୍କର ସହିତ ଆପଣଙ୍କର ଶତ୍ରୁତା ଥିଲା ନା କ'ଣ ପୁରୁଣା ରୋଷ ଥିଲା ନା ରାଗ ଥିଲା? କ'ଣ ପାଇଁ ଏମିତି ସେ ପଦକ୍ଷେପ ନେଲେ?
ଆମର ତାଙ୍କ ସହିତ କିଛି, କ୍ଲବ୍ ସହିତ ଶତ୍ରୁତା କିଛି ବି ନାହିଁ ତାଙ୍କ ସହିତ।
ତାହେଲେ କ'ଣ ପାଇଁ ଏମିତି ପଦକ୍ଷେପ ନେଲେ? ହଠାତ୍ କାହିଁକି ସେ ଆକ୍ରମଣ କଲେ ଆପଣଙ୍କ ଉପରେ?
କିଛି ବି ଆମେ ବି ଜାଣିପାରିଲୁନୁ ହଠାତ୍ କ'ଣ ପାଇଁ ହେଲା ଏ ଜିନିଷଟା। କିନ୍ତୁ ଏତିକି ଆମେ ଜାଣିଛୁ, ସେ ଗୋଶାଳାର କାହ୍ନା ହିଁ ଧନ ହିଁ ଥିଲେ।
ଆଉ କ'ଣ କ'ଣ କଲେ, କ'ଣ କ'ଣ ସବୁ ଆପଣ ନଷ୍ଟ କଲେ ସବୁ ଜିନିଷ?
2ଟା ସ୍କୁଟି ଭାଙ୍ଗିଛନ୍ତି ଆଉ କାର୍ ଗୋଟେ ଭାଙ୍ଗିଛନ୍ତି, ଗୋଟେ ବାଇକ୍ଟାକୁ ବାଡ଼େଇ ଭାଙ୍ଗିଲେ, ତାପରେ ଜାଳିଦେଲେ। ତାପରେ ସେଇଠୁ ସମସ୍ତେ ପଳେଇଲା ପରେ ଆମେ ଯେତେବେଳେ ଜଳିଲା ନିଆଁ, ସାଙ୍ଗେ ସାଙ୍ଗେ ଆମେ କିଛିଟା ପିଲା ଆମର ଥିଲେ, ସେ ସେଇଠୁ ସାଙ୍ଗେ ସାଙ୍ଗେ ପାଣି ପକେଇଲେ, ଗାଡ଼ିଟା ଜଳି ଯାଇଥିଲା। ଆଉ ଏଇ ଗାଡ଼ିଟାକୁ ବି ବାଡ଼େଇ ଭାଙ୍ଗି ଦେଇଛନ୍ତି।
ପୋଲିସକୁ ଖବର କେତେବେଳେ ଦେଲେ?
ତା ଆମେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛୁ। ଫୋନ୍ କଲା ପରେ ସାଙ୍ଗେ ସାଙ୍ଗେ ତାପରେ କିଛି ସମୟ ପରେ ଆସିକି ଭ୍ୟାନ୍ ଆସି ପହଞ୍ଚିଲେ। ସେ ସେଇଠୁ ସାର୍ ବି ଆସିଥିଲେ।
ଶହୀଦନଗର ପୋଲିସ ଆସି ପହଞ୍ଚିଲେ।
ଆଜ୍ଞା।
ତାପରେ ସେ ଆସି ଦେଖି କ'ଣ କହିଲେ ଆପଣଙ୍କୁ?
ସିଏ ବି ଫଲୋ ତାଙ୍କର କଲେ ସମସ୍ତଙ୍କୁ। ଆମେ କହିଲୁ ଏଇପଟ ସବୁ ଯାଇଥିଲେ, ସେ ସବୁ ସାର୍ ତାଙ୍କୁ କହିଲେ, ଫଲୋ କଲେ, ସାଙ୍ଗେ ସାଙ୍ଗେ ସବୁ ଭ୍ୟାନ୍କୁ ପଠେଇଲେ, ଯାଅ ସମସ୍ତଙ୍କୁ ପେଟ୍ରୋଲିଂ କର। ତାପରେ ସାର୍ ବି ନିଜେ ବି ଏଇଠି କାଲି ଉପସ୍ଥିତ ଥିଲେ। ସବୁ ତନାଘନା କରି ନେଇଛନ୍ତି। ଯାହା ସାର୍ ଇଏ କରିବେ ଆଉ ଆରେଷ୍ଟ କରିବେ ସେମାନଙ୍କୁ ଆଉ।
ଆଚ୍ଛା, ଆପଣଙ୍କ ପରିଚୟଟା?
ସୁନୀଲ କୁମାର ତାଡ଼, କ୍ଲବ୍ର ସେକ୍ରେଟାରୀ।
ଆଚ୍ଛା ଭାଇ, ଆପଣ କ'ଣ କହିବେ? ଗୋଟେ କ୍ଲବ୍ରେ ଗୋଟେ ଶାନ୍ତି ଶୃଙ୍ଖଳାରେ ଦୀପାବଳି ପାଳନ କରିବା କଥା, ହଠାତ୍ ଗୋଟେ ଗୋଶାଳାର ମାନେ ଲୋକ ଆସି ଆକ୍ରମଣ କରିବା, ଆପଣ କ'ଣ ଦେଖୁଛନ୍ତି? କ'ଣ ଥାଇଛି? ଆପଣଙ୍କର ମେମ୍ବର ଭିତରେ କାହାର ତାଙ୍କର ଶତ୍ରୁତା ଅଛି କି ପୁରୁଣା ରାଗ ଅଛି, ଯାହାଫଳରେ ଏତେ ବଡ଼ କାଣ୍ଡ ଭିଆଇ ଦେଲେ? ପରିଚୟ।
ଦେଖନ୍ତୁ, ସେଇଟା ତ ନିରୋଜ କୁମାର ସାହୁ, କଲଚରାଲ ସେକ୍ରେଟାରୀ। ଦେଖନ୍ତୁ, ସେଇଟା ତ କହିହେବନି କ'ଣ ରାଗ ଅଛି କ'ଣ ନାହିଁ, କିନ୍ତୁ କ୍ଲବ୍ ସହିତ ସେମିତି କୌଣସି ଶତ୍ରୁତା ନାହିଁ ତାଙ୍କର, କିମ୍ବା ଆମର ବି ତାଙ୍କ ସହିତ କୌଣସି ଶତ୍ରୁତା ନାହିଁ ସେମିତି। ୟା ପୂର୍ବରୁ ବି ଜଷ୍ଟ ଗଣେଶ ପୂଜାରେ ବି ସେମିତି କୌଣସି ଶତ୍ରୁତାର ହେଇନଥିଲା। ଆମେ ତାଙ୍କୁ ଇନଭିଟେସନ୍ ଦେଇଥିଲୁ, ସେମାନେ ଆମକୁ ଇନଭିଟେସନ୍ ଦେଇଥିଲେ। ବଟ୍ ହଠାତ୍ ଯେହେତୁ ହେଇଛି, ଆମେ ବି ସମସ୍ତେ ଆବାକ ଅଛୁ କି ଏମିତି ଗୋଟେ ଭଲ ଦିନରେ କାହିଁ ଏମିତି ହେଇଛି। ତ ସେଥିପାଇଁ ପୋଲିସ ମଧ୍ୟ ପୁରା ସହାୟତା କରୁଛି ଆମ ସହିତ। କାଲି ନିଜେ ଆଇଆଇସି ମଧ୍ୟ ରାତି 2ଟା ଯାଏଁ ଥିଲେ ଆମ ସହିତ, ଏସିପି ମଧ୍ୟ ରାତି 1:30 ଯାଏଁ ଥିଲେ ଏଠି ଅନ୍ ସ୍ପଟ୍ରେ, ଏବଂ ସେମାନେ ତାଙ୍କର ଟିମ୍ ଲଗେଇଛନ୍ତି। କ'ଣ ପାଇଁ ହେଇଛି କ'ଣ ନାହିଁ ଆକ୍ଚୁଆଲି ଜଣାପଡ଼ିଲା ପରେ ହିଁ ପ୍ରପର୍ କଥା ଜଣାପଡ଼ିବ କ'ଣ ପାଇଁ ହେଇଛି ଏ ଜିନିଷ। ଭାଇଗିରି ଦେଖିବା ପାଇଁ ହଉ କି କାହା ସହିତ ଶତ୍ରୁତା ହଉ କିମ୍ବା କ'ଣ ଅଛି ଜିନିଷ। କାହିଁକିନା ଯଦି କ୍ଲବ୍ର କିଛି ଶତ୍ରୁତା ଥାନ୍ତା, ତାମାନେ ପ୍ରାଇଭେଟ୍ ପ୍ରପର୍ଟିକୁ ବି ହାର୍ମ କରିଛନ୍ତି, ଜଣଙ୍କର ପ୍ରାଇଭେଟ୍ କାର୍କୁ ମଧ୍ୟ ବହୁତ ଡ୍ୟାମେଜ୍ ହେଇଛି। ତ ସେଥିପାଇଁ କ'ଣ ପାଇଁ ହେଇଛି ଜଣାପଡ଼ିନି, ସେଇଟା ପ୍ରପର୍
ତାଙ୍କର ଲାଗୁଛି କି ସେ ଆସିଥିଲେ ନିଶାଗ୍ରସ୍ତ ଅବସ୍ଥାରେ ଆସିଥିଲେ ବୋଲି ସେମିତି କିଛି?
ଦେଖନ୍ତୁ, ମୁଁ ତ ଅନସ୍ପଟ୍ ନଥିଲି, ଯେହେତୁ ସାନ ପିଲାମାନେ ଥିଲେ। ବଟ୍ ସେମାନେ କହିବା କଥା କି ସମସ୍ତେ ମୁହଁରେ ମାସ୍କ ପିନ୍ଧିଥିଲେ।
କେତେ ଜଣ ଥିଲେ?
ପାଖାପାଖି 20-25 ଜଣ ପାଖାପାଖି ଥିଲେ।
ଆଚ୍ଛା, ଆପଣ ଦୀପାବଳି ପାଳନ କରୁଥିଲେ ସେତେବେଳେ ନା ସେଲିବ୍ରେସନ କରୁଥିଲେ ଯେଉଁ ବାର୍ଥଡେ?
ଜଷ୍ଟ ମୋ ବାର୍ଥଡେ ସରିଛି, ଆମେ ସମସ୍ତେ ବାହାରିଛୁ। ମୁଁ ଆଉ ଗୋଟେ ଜାଗାରେ ମୋର ଫ୍ରେଣ୍ଡସ୍ ମାନେ ୱେଟ୍ କରିଥିଲେ, ତ ଜଷ୍ଟ ମୁଁ ଯାଇଛି, ମ୍ୟାକ୍ସିମମ୍ 20-25 ମିନିଟ୍ ଗ୍ୟାପ୍ରେ ହିଁ ଏ ଇନସିଡେଣ୍ଟ ହେଇଛି।
ଆଚ୍ଛା, ସେ ତ ଗୋଶାଳାର ଗୋଟେ ଯେଉଁ କହୁଛନ୍ତି ମେମ୍ବର ଅଛନ୍ତି, ଆପଣ ଗୋଟେ ଗଣେଶ ପୂଜା କମିଟିର ମେମ୍ବର ଅଛନ୍ତି, ତାହେଲେ ଦୁଇ ଜଣଙ୍କ ଭିତରେ କ'ଣ ଏମିତି ଯେଉଁଟା ହେଲା ଆକ୍ରୋଶମୂଳକ ହେଲା, କ'ଣ ଶତ୍ରୁତା ଥିଲା ଆପଣ ଭାବୁଛନ୍ତି ଯାହାଫଳରେ ଏତେ ବଡ଼ ଆକ୍ରମଣ କଲେ?
ଦେଖନ୍ତୁ, ସେଇ ଜିନିଷ ତ ଆମେ ଜାଣିପାରୁନୁ, କାହିଁକିନା ସେମାନେ ବି ଗଣେଶ ପୂଜା କରୁଛନ୍ତି ସେଠି। ବଟ୍ ସେମିତି ମାନେ ଗଣେଶ ପୂଜାକୁ ନେଇକି ତ କିଛି ତିକ୍ତତା ନାହିଁ। ଏବଂ ଯଦି ମୋତେ ଲାଗୁଛି କାହା ସହିତ ଯଦି ପର୍ସନାଲି ରିଭେଞ୍ଜ କିଛି ଥିବ, ସେଇଟା ତ ଏତେବେଳେ ଯାଏଁ ଜଣାପଡ଼ୁନି। କେଉଁ ପିଲା ସହିତ ଯଦି କିଛି ପର୍ସନାଲି ରିଭେଞ୍ଜ ଥିବ କି କାହା ସହିତ ଝଗଡ଼ା ହେଇଥିବ। ଏବଂ ବହୁ ଜାଗାରେ ମଧ୍ୟ ଶୁଣିବାକୁ ମିଳୁଛି ପୂର୍ବ ଶତ୍ରୁତା, ତା ପୂର୍ବ ଦିନର ଯେଉଁ ଝଗଡ଼ା, ସେ ପୂର୍ବ ଦିନର ଯେଉଁ ଝଗଡ଼ା ମଧ୍ୟ ସିଏ ବି ଆମ ମେମ୍ବର ନୁହେଁ ସେ ପିଲାଟି। ଆମ ପୂର୍ବ ଝଗଡ଼ା ହେଇଥିଲା ତାଙ୍କ କ୍ଲବ୍ ପାଖରେ, ଯେଉଁ ଗୋଶାଳା ଅଛି ସେଇ ପାଖରେ।
ପୂର୍ବ ଝଗଡ଼ାଟା କୋଉଠି ହେଇଥିଲା? କୋଉଠି ସେଟା?
ସେଟା ଆପଣଙ୍କର ଅଛି ଚାନ୍ଦିମଣ୍ଡାର ପାଖରେ। ଚାନ୍ଦିମଣ୍ଡାର ପାଖରେ ସେଠି ଝଗଡ଼ା ହେଇଥିଲା। ସେ ମଧ୍ୟ ଆମ ମେମ୍ବର ନୁହେଁ, ଯେଉଁ ପିଲାଟି ସହିତ ହେଇଥିଲା।
ସେଟା ବାଣମରା କେନ୍ଦ୍ରକୁ ଆରମ୍ଭ କରି ହେଇଥିଲା କ'ଣ, ଜଣଙ୍କ ଉପରେ ଜଣେ ବାଣ ଫୋପାଡ଼ି ଦେଇଥିଲା ବୋଲି?
ହଁ, ସେଇ ହେଇଥିଲା।
ସେଇଥିପାଇଁ ତାଙ୍କ ଭିତରେ ଝଗଡ଼ା ହେଇଥିଲା।
ତ ସେଥିପାଇଁ
ଆଚ୍ଛା, ସେଇ ଘଟଣାକୁ ନେଇକି ଏ ଘର ସମ୍ପର୍କ ଅଛି କି?
ଏତେବେଳେ ଯାଏଁ ଆମେ କିଛି ଜାଣିପାରୁନୁ, ସେଥିପାଇଁ ଆମେ ଇନଭେଷ୍ଟିଗେସନକୁ ୱେଟ୍ କରୁଛୁ ଏବଂ ଆଇଆଇସି ମଧ୍ୟ ଆଜି ଡାକିଛନ୍ତି 2:30ରୁ 3ଟା ବେଳକୁ।
ଆଚ୍ଛା, କେତେ ଜଣଙ୍କୁ ଧରିଲେଣି?
ଏତେବେଳେ ଯାଏଁ ଯାହା ଖବର ଆସିଛି, ଜଣେ ନା ଦୁଇ ଜଣ ଅଟକ ଅଛନ୍ତି ଆଉ ଅନ୍ୟମାନଙ୍କୁ ଟ୍ରେସ୍ ଚାଲିଛି ଏବଂ ସେଥିପାଇଁ ଆଇଆଇସି ମଧ୍ୟ ଫୁଲ୍ ସପୋର୍ଟ ଦେଉଛନ୍ତି। ସେ କହିଛନ୍ତି ମଧ୍ୟ 3ଟା ବେଳକୁ ଆସିବା ପାଇଁ, ଆମେ କିଛି ଜଣ ଯିବୁ।
କାର ଯେଉଁ ଏତେ ନଷ୍ଟ ହେଇଛି, ତାର ଭରଣ ପୋଷଣ ଦାୟିତ୍ୱ କ'ଣ? ତା ଉପରେ କ'ଣ ଇନ୍ସୁରାନ୍ସ କରିଥିଲେ କ'ଣ ତା ଉପରେ?
ଦେଖନ୍ତୁ, ପ୍ରଥମେ ଇନିସିଆଲି ଆମକୁ ଦରକାର କି ଯେଉଁମାନେ କରୁଛନ୍ତି ସେମାନେ ପ୍ରପରଲି କେମିତି ଜଷ୍ଟିସ୍ ପାଇବେ, ତ ସେଇଟା ହିଁ ଆମର ଇନିସିଆଲି ଦରକାର। ତ ଜଷ୍ଟିସ୍ ପାଇସାରିଲା ପରେ ଯାଇକି କାହାର ଭରଣ ପୋଷଣ ହେଇପାରିବ, କାହିଁକିନା ଗୋଟେ ସମାଜରେ ଏଇସବୁ ଜିନିଷ ହେବାଟା ନିନ୍ଦନୀୟ। ତ
ଆଚ୍ଛା, କାହାର କିଛି କ୍ଷୟକ୍ଷତି ହେଇଛି କି? କାହାକୁ ମାନେ ଖାଲି ଗାଡ଼ିକୁ ଆକ୍ରମଣ କରିଛନ୍ତି ନା ଲୋକଙ୍କୁ ଆକ୍ରମଣ କରିଛନ୍ତି? ଆପଣ କ୍ଲବ ପିଲା କାହାକୁ?
କ୍ଲବ ପିଲାକୁ ବି ଗୋଡ଼େଇଛନ୍ତି, ତାର ସିସିଟିଭି ଫୁଟେଜ ମଧ୍ୟ ଅଛି। ଗୋଟେ ପିଲାଟା ଭୟରେ ସେ ଦୌଡ଼ିକି ଯାଇଛି। ଯେତେବେଳେ ତାପରେ ସେମାନେ ପକେଇଛନ୍ତି ସେ ଗୋଳା ଗୁଡ଼ାକ, ସେତେବେଳେ ଜଣଙ୍କର ପିଠିରେ ବି ମଧ୍ୟ ଲାଇଟଲି ଇଞ୍ଜର୍ଡ ହେଇଛି। ତ ଆଉ ଜଣେ ତ ମାନେ ଅଳ୍ପକେ ବର୍ତ୍ତି ଯାଇଛି ବୋଲୁଅ ମାରିଲା ବେଳେ, ଜଷ୍ଟ ତା ସାଇଡ଼୍ରେ ହିଁ କ୍ରସ୍ କରିଛି।
ସେମାନେ କୋଉଠି ଅଛନ୍ତି ଏବେ?
ଯେଉଁ ପିଲାମାନେ ଇଞ୍ଜର୍ଡ ହେଇଛନ୍ତି ସେମାନେ ସମସ୍ତେ ରାତି ସାରା ଥିଲେ, ତ ସେଥିପାଇଁ 4ଟା 5ଟାରେ ଯାଇଛନ୍ତି, ତ ସମସ୍ତେ ଟିକେ ରେଷ୍ଟ ନେଇଛନ୍ତି।
ଓକେ, ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ତ ପ୍ରପରଲି ଜଷ୍ଟିସ୍ ଚାହୁଁଛୁ କି କେତେ ଶୀଘ୍ର ଏ କେସ୍ର ସମାଧାନ ହେବ, ତାକି ସମାଜରେ ଏମିତି ଅନ୍ୟମାନେ ଯେମିତି ନ କରିବା ପାଇଁ ଆଗକୁ ଆସି ନ ଆସିବ।
ଯେତେବେଳେ ଘଟଣା ଘଟିଥିଲା, ଯେଉଁ କାଲି ଘଟଣା କୁହାଯାଉଛି, ସେତେବେଳେ ଆପଣ କେଉଁଠି ଥିଲେ ଆଉ ଆପଣଙ୍କର କ'ଣ କ୍ଷତି ହେଇଛି? ଆପଣଙ୍କର ଶୁଣାଯାଉଛି ଆପଣଙ୍କର ପ୍ରପର୍ଟି କ୍ଷତି ହେଇଛି।
ତ ଜଷ୍ଟ ଆସିକି ସାର୍ ପହଞ୍ଚିଲା ଭିତରେ ଦେଖିଲା ସେ ଚାରିପଟେ ଧୂଆଁ, ପୁରା ଧୂଆଁ ହେଇକି ଏଇଭଳିଆ ଅବସ୍ଥା। ତାପରେ ମୋ ଗାଡ଼ି ଦେଖିଲା ସେ ଗାଡ଼ି ଭାଙ୍ଗି ବାଡ଼େଇ ଦେଇଛନ୍ତି ପୁରା, ଆଉ ସବୁଯାକ ବାଡ଼ି ପୁରା ଗୁଣ୍ଡ କରିଦେଇଛନ୍ତି, ଚାରିପଟ ଗ୍ଲାସ୍ ଭାଙ୍ଗି ଦେଇଛନ୍ତି। ତାପରେ ସାମ୍ନା ଡୋର୍କୁ ପୁରୀ ମାରିଛନ୍ତି, ଖଣ୍ଡାରେ ମାରିଛନ୍ତି ଡୋର୍କୁ, ଆଉ ଇଟା ପଥର ଯାହା ପାଇଛନ୍ତି। ଆଉ
ଏଠି ଯେଉଁ ଗାଡ଼ି ଥିଲା, ଗୋଟିଏ ଗାଡ଼ି ଥିଲା ନା କେତେଟା ଗାଡ଼ି ଥିଲା? କେତେଟା ଗାଡ଼ିକୁ ସେ ଆଘାତ କରିଛନ୍ତି?
ସେ ଟୋଟାଲ ଆମର ତିନିଟା, ଦୁଇଟା ସ୍କୁଟି ଆଉ ଗୋଟେ କାର୍ ଭାଙ୍ଗିଛନ୍ତି।
ଆଚ୍ଛା, ଯେଉଁ ଆସିଥିଲେ କେତେ ଜଣ ଥିଲେ ଆଉ ଆପଣଙ୍କ ସାଙ୍ଗେ ତାଙ୍କର କିଛି ଶତ୍ରୁତା ଥିଲା ନା ଏମିତି ରାଗରେ ଯାହା ମିଳିଲେ ତାକୁ ବାଡ଼େଇ ପକେଇଲେ?
ସେ ଗୋଟେ ଭାଇଗିରି କରିବା ପାଇଁ, ଭାଇଗିରି ଦବଦବା ରଖିବା ପାଇଁ ଏଇଟା ତାଙ୍କର ପ୍ଲାନିଂ, ଆଉ ସେ ସବୁ ପୁରା ପ୍ଲାନିଂ ସହକାରେ ଆସିଛନ୍ତି।
ନାଇଁ, ଯେଉଁ ଚାନ୍ଦି ଭଞ୍ଜାରର କ'ଣ ଗୋଟେ ଘଟଣା ତାକୁ ନେଇକି ଏଠି
ତାଙ୍କ ସହିତ ଆମର ସେମିତି କିଛି ଲିଙ୍କ ନାହିଁ, ସେ ପିଲାଙ୍କ ସହିତ ଆମର କିଛି ସେମିତି ନାହିଁ।
ଆଚ୍ଛା, ଯେଉଁ ଗୋଶାଳାର ପିଲା କହୁଛନ୍ତି ଯେ ଆପଣଙ୍କ ଗୋଶାଳାର ପିଲା କ'ଣ ତାଙ୍କ ଶତ୍ରୁତା ରହିଛି ଆପଣଙ୍କର?
ଶତ୍ରୁତା ଆମର ତ କିଛି ନାହିଁ, ସେଇଟା ସେମାନେ ଜାଣିଥିବେ କ'ଣ ପାଇଁ ଏମିତି କରିବା କାରଣ। ଆମେ ତାଙ୍କ ସହିତ କିଛି ଲେନଦେନ ନାହିଁ। ସେମାନେ ଆସିଛନ୍ତି, ହଠାତ୍ ଆସି ମା ଭଉଣୀ ସୋଦାଦି କରୁଛନ୍ତି। 30ରୁ 40 ପିଲା ଆସିଛନ୍ତି ସବୁ ଯାକ, ଆଉ ସମସ୍ତଙ୍କ ହାତରେ ପୁରା ଅସ୍ତ୍ରଶସ୍ତ୍ର ଅଛି।
ଆପଣ କେତେ ଜଣ ଥିଲେ ଏଠି ଯେଉଁ?
ଆମେ ଏଠି 7-8 ଜଣ ବସିଥିଲୁ। ଆମର ଅଲରେଡ଼ି ଆମେ ସବୁ ନା, ଆମେ ଜାଣିନୁ କ'ଣ ହେଇଛି ବି, ହଠାତ୍ ଆସିଲେ ପଶିଲେ।
ଜାଣିପାରିଲେନି ହଠାତ୍ କ'ଣ? ଆଚ୍ଛା, ବମିଂ କ'ଣ କରିଛନ୍ତି ଶୁଣିବାକୁ?
ବମିଂ ହେଇଛି ଆଜ୍ଞା, 25ରୁ 30 ରାଉଣ୍ଡ ପକେଇଛନ୍ତି। ଆମ ସାମ୍ନା ପୁରା ପକେଇଛନ୍ତି, ସେ ପୁରା ସାମ୍ନା ସେଠି ଗୋଟେ ଗାଡ଼ି ଥିଲା, ଗାଡ଼ି ପୁରା ପକେଇଛନ୍ତି।
ଆଚ୍ଛା,
ପକେଇଲା ପରେ ଏସବୁ କରିଛନ୍ତି। ଆଉ
ସାମ୍ନାକୁ ମାନେ ଯେଉଁଠି ଆପଣ କରୁଥିଲେ ୱିନର ଆସୋସିଏସନ୍, ସେଇ ଜାଗାରେ ଆପଣ ବମିଂ କରିଛନ୍ତି? ଆଚ୍ଛା, ସେତେବେଳେ ଆପଣ କ'ଣ କଲେ ତାପରେ? ଯେମିତି ଏମିତି ଘଟଣା ପରେ ଆପଣ ନେକ୍ସଟ ପଦକ୍ଷେପ କ'ଣ ନେଲେ?
ପଦକ୍ଷେପ କ'ଣ, ପୋଲିସକୁ ଫୋନ୍ କରିବା ଭିତରେ, ପୋଲିସ ଆସିବା ଭିତରେ ସେମାନେ ସବୁ ପଳେଇଲେ। ଆଉ ତାଙ୍କୁ ଆମେ ତଥାପି ସେମାନଙ୍କ ହାତରେ
ତଥାପି ଆପଣ ଚିହ୍ନିଛନ୍ତି କେତେ ତାଙ୍କ ଭିତରୁ କେତେ
ଜଣ? ଦୁଇ ତିନିଟା ପିଲା ଚିହ୍ନା ପରିଚୟ ପଡ଼ିଛନ୍ତି ସବୁ।
ଆଉ କେତେ ଜଣ ଧରା ପଡ଼ିଲେଣି?
ଧରା କ'ଣ, 2 ଜଣ ଧରା ପଡ଼ିଛନ୍ତି, 2 ଜଣ ଧରା ପଡ଼ିଛନ୍ତି। ସାର୍ ତ କହିଛନ୍ତି ବି ଠିକ୍ ଠାକ୍ ଆକ୍ସନ୍ ନେବେ।
ଦୀପାବଳି ଗୋଟେ ଶୁଭ ଦିନରେ ଗୋଟେ ଦେଖନ୍ତୁ କେତେ ବଡ଼ ଅଘଟଣ ଘଟିଛି। ଖାସ୍ କରିକି ତାଙ୍କ କହିବା କଥା ଯେଉଁ ବାଣମରା କେନ୍ଦ୍ରକୁ ନେଇକି, କାରଣ ଜଣଙ୍କ ଉପରେ ଜଣ ବାଣ ମାରିଥିଲା, ଯାହାଫଳରେ ଚାନ୍ଦି ଭଣ୍ଡାରରେ ସେଥିପାଇଁ ଏମିତି ଘଟଣା ଥିଲା। ମୁଁ ପ୍ରଥମେ କହିବି ସହଯୋଗୀ ପ୍ରକାଶକୁ ଦେଖେଇବେ ସେ ଚିତ୍ରଟା, କେମିତି ସେ କାଚ ଭାଙ୍ଗିଛନ୍ତି। ଏଇ ଜାଗାରେ କାର୍ ଥିଲା, କାର୍କୁ ଭାଙ୍ଗିକି ଚୁରମାର କରିଦେଇଛନ୍ତି ଏବଂ ଦୁଇଟା ସ୍କୁଟିକୁ ମଧ୍ୟ ଭାଙ୍ଗିକି ଚୁରମାର କରିଦେଇଛନ୍ତି। ଏବଂ ସେଇ ଯେଉଁ କହୁଛନ୍ତି ଅଭିଯୁକ୍ତ ଭିତରୁ ମାତ୍ର ଜଣେ କି ଦୁଇ ଜଣ ଧରାପଡ଼ିଛି, ତା ସୂଚନା ଦେଇଛନ୍ତି ଯେଉଁ କ୍ଲବ୍ର କର୍ମଚାରୀ। ଏବଂ ଦେଖନ୍ତୁ କେତେ ଜୋରରେ ତାଙ୍କ କହିବା କଥା, ପୂର୍ବ ଘଟଣା କ'ଣ ଥିବ ତାଙ୍କୁ ଜଣା ନାହିଁ, କିନ୍ତୁ ସେ ବର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି, ଏପଟେ ଦୀପାବଳି ପାଳନ କରୁଛନ୍ତି, ସେଇ ଟାଇମ୍ରେ ଏତେ ବଡ଼ ଅଘଟଣ ଘଟିଲା, ସେ ଜାଣିପାରିଲେନି, ହଠାତ୍ ଦୌଡ଼ା ଦୌଡ଼ି କଲେ। ପାଖାପାଖି 20 ଜଣ ଆସିଥିଲେ ବୋଲି ସେ ସୂଚନା ଦେଉଥିଲେ। 20 ଜଣ ହାତରେ ସବୁ ମାରଣାସ୍ତ୍ର ଧରିକି ଆସିଥିଲେ ଏବଂ ସେ ଭଙ୍ଗାଭଙ୍ଗି କରିସାରିଲା ପରେ ଜଣ ଜଣଙ୍କର ଗୋଡ଼େଇଥିଲେ ଏବଂ ତା ଭିତରୁ କିଛି ଆହତ ମଧ୍ୟ ହେଇଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ବାଣ କିନ୍ତୁ ଗୋଟେ ପଟେ ଦୀପାବଳି ପାଳନ କରିଥିଲା ବେଳେ ଗୋଟେ ଅଘଟଣ ଘଟୁଛି ଏବଂ ତାକୁ ନେଇକି ଜାଣିଥିବେ ୟା ପୂର୍ବରୁ ମଧ୍ୟ ଏମିତି ଅଘଟଣ ଘଟିଛି। ପ୍ରଥମେ ଦେଖନ୍ତୁ, ଏ ହେଉଛି ସେଇ ୱିନର୍ସ କ୍ଲବ୍, ଯେଉଁଟାକି ସବୁବେଳେ ଗଣେଶ ପୂଜା କରିବା ପାଇଁ ସେ ଫେମସ୍ ଅଛନ୍ତି। କାରଣ ସବୁବେଳେ ସେ ତାଙ୍କ ଗଣେଶଙ୍କର ଯେଉଁ ଦୀର୍ଘତମ କରୁଛନ୍ତି, ସେ ସବୁବେଳେ କେତେବେଳେ 48 ଫୁଟ କରୁଛନ୍ତି ତ କେତେବେଳେ 50 ଫୁଟ କରୁଛନ୍ତି, କେତେବେଳେ 52 ଫୁଟ କରୁଛନ୍ତି। ତେଣୁ ଏଇ ୱିନର୍ସ ଆସୋସିଏସନ୍ ଯେଉଁ ଅଛି, ୱିନର୍ସ କ୍ଲବ୍ର ମେମ୍ବରମାନେ ହିଁ ୟାକୁ ଯେଉଁ ଗଣେଶ ପୂଜା କରୁଛନ୍ତି, ଏଇମାନଙ୍କ ଉପରୁ ଆକ୍ରମଣ ହେଇଛି। କିନ୍ତୁ ପ୍ରକୃତ ଆକ୍ରମଣ କ'ଣ ପାଇଁ ହେଇଛି ତାର ସତ୍ୟାସତ୍ୟ ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ଅନୁମାନ କରାଯାଉଛି କି ଚାନ୍ଦି ଭଣ୍ଡାର ପାଖରେ ଯେଉଁ ଗୋଟେ ବାଣମରା କେନ୍ଦ୍ରକୁ କରି ଜଣଙ୍କ ଉପରେ ଜଣ ବାଣ ଫୋପାଡ଼ି ଦେଇଥିଲେ, ସେଇ ତାକୁ ଆଧାର କରି ହୁଏତ ଶତ୍ରୁତା ଥାଇପାରେ, ତେଣୁ କରିକି ଆକ୍ରମଣ କରିପାରିବେ। କିନ୍ତୁ ସେଇଟା ସଠିକ୍ କହିପାରିବୁନୁ, ଯେହେତୁ ତଦନ୍ତ ଚାଲିଛି, ପୋଲିସ ଆସି ତାଙ୍କ ତଦନ୍ତ ଚଲେଇଛନ୍ତି। ଏ ଦେଖନ୍ତୁ ସେ ସ୍କୁଟି, ଯେଉଁଟା ସ୍କୁଟିକୁ ମଧ୍ୟ ସେ ବାଡ଼େଇକି ଭାଙ୍ଗି ଦେଇଛନ୍ତି। ତାର ଯେଉଁ କୁହାଯାଉଛି ଆଗପଟ ଦେଖନ୍ତୁ ପୁରା ଭାଙ୍ଗି ଯାଇଛି, ଫାଟି ଯାଇଛି ଏବଂ କାର କାଚ ବି ଆପଣ ଦେଖିଲେ କେମିତି ଚୁରମାର ହେଇ ପଡ଼ିଥିଲା। ତେଣୁ ପ୍ରକୃତରେ ଘଟଣା କ'ଣ, ଯେଉଁ ସେ 20 ଜଣ ଥିଲେ, 20 ଜଣରୁ ମାତ୍ର ଜଣେ 2 ଜଣ ଗିରଫ ହେଇଥିଲା ବେଳେ ଆଉ ବାକି ଆଉ ଖୋଜା ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ ପ୍ରକୃତ ରହସ୍ୟ କ'ଣ ଏବଂ ୟାର କାରଣ କ'ଣ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ପଟେ ଦୀପାବଳି ପାଳନ ଚାଲିଥିଲା ବେଳେ, ଗୋଟେ ପଟେ ଜନ୍ମଦିନ ପାଳନ ଚାଲିଥିଲା ବେଳେ କେମିତି ଅଘଟଣ ଘଟୁଛି। ଖାସ କରି ଭୁବନେଶ୍ୱର ଯେଉଁଟା କୁହାଯାଏ ରାଜଧାନୀର ଛାତି ଉପରେ କେମିତି ଅଘଟଣ ହେଉଛି। ତେଣୁ ୟାକୁ ନେଇକି କମିଶନର ପୋଲିସ ମଧ୍ୟ ତତ୍ପର ଅଛନ୍ତି, ସେ ମଧ୍ୟ ଆସି ବାରମ୍ବାର ତଲାସି କରୁଛନ୍ତି। ପୋଲିସ ଭ୍ୟାନ୍ ମଧ୍ୟ ଆସୁଛି, ସେ ମଧ୍ୟ ତଲାସି କରୁଛନ୍ତି, କାଳେ କେଉଁଠି ଆଉ କିଛି ସୁରାଗ ମିଳିବ। ତେଣୁ ଦେଖିବାକୁ ବାକି ରହିଲା କେତେବେଳେ ଯେଉଁ ଅପରାଧୀମାନେ କେବେ ଧରା ପଡ଼ୁଛନ୍ତି, କେବେ ସେମାନଙ୍କୁ ଦଣ୍ଡ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।